ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଭଞ୍ଜନଗରରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଥିଲୁ ଗୋଟେ କାମରେ, ମାନେ କାମ କ'ଣ ଦେଖନ୍ତୁ, ଏପଟେ ମୋ ବାଇକ୍ ଅଛି, ଯାହାର କି ସିଟ୍ଟା ସେପଟେ ରିପେୟାର ହେଉଛି, ମାନେ ସିଟ୍ କଭର ପଡ଼ିଲାଣି, କଭର ହ୍ୟାଲୋ। ତ ସିଟ୍ କଭରଟା ବର୍ତ୍ତମାନ ସେପଟେ ପଡ଼ିବ। ଆମ ଅନ୍ୟ କାମରେ ଟିକେ ଆସିଥିଲୁ। ତ ଚାନ୍ଦି, ରୂପଚାନ୍ଦି, ଏଇ ଗୋଟେ ଦେଖନ୍ତୁ ମାଛ, ଗୋଟେ ସାଙ୍ଗଟା ମୁଁ, ଆମେ ଦୁଇ ଜଣ ଧରିଛୁ। ଏବେ ଆକୁ ନେଇକି ଯିବା, ଗୋଟେ ସ୍ପେଶାଲ ବ୍ଲଗ୍ କରିବା। ତ ଦେଖିବେ ରୂପଚାନ୍ଦି କେମିତି, ସେ ମାଛକୁ କେମିତି କ'ଣ ରୋଷେଇ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଟେଷ୍ଟ କେବେ କରିନି, ଘରୁ ନେବା, ବୋଉର ବି ରିଆକ୍ସନ୍ ଦେଖିବା କ'ଣ କହୁଛି ବୋଉ। ତାପରେ ଏ ଆଇଟମ୍ଟାକୁ ରୋଷେଇ କରିବା, କ'ଣ ହେବ କେମିତି, ମାନେ ସେଇ ଯେଉଁ ରୂପଚାନ୍ଦିର ମାଛଟା ଆଜି କ'ଣ ଗୋଟେ ଅଲଗା ନାଁଟେ କହିଲେ, ମୁଁ ସେଇଟା ମନେ ପଡ଼ୁନି। ଘରେ କହିଲେ ଆପଣମାନଙ୍କୁ ଜଣେଇବି ସେଇର କ'ଣ ସେ ପୁଣି ମୁଁ କହିବି। ସେ ସାଙ୍ଗଟା ସେ ଜାଣିଛି, ସେ ସେପଟେ ଅଛି, ତାକୁ ପଚାରିକି କହିବି। ସେ ମାଛଟାକୁ ନେଇକି ରୋଷେଇ କରିବା, ଦେଖିବା କେମିତି କ'ଣ ବୋଉର ରିଆକ୍ସନ୍ ରହୁଛି, ଏଥିରେ ମାଛ ତରକାରୀଟା କେମିତି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଘରେ ହେଉଛି। ତ ଚାଲନ୍ତୁ ଯିବା ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଭଞ୍ଜନଗରରୁ ଆସିକି ଘରେ ପହଞ୍ଚିଗଲି। ତ ଭଞ୍ଜନଗର କିଛି କାମରେ ଯାଇଥିଲୁ, କାମ ସାରିଲି କି ଆସିଲାଠୁ ଆମେ ଦେଖିଲୁ କି ସାଇଡ଼୍ରେ ଗୋଟେ ମାଛ ବିକ୍ରି ହେଉଥିଲା, ଗୋଟେ ନୂଆ ମାଛ, ମାନେ ତା ନାଁ ଥିଲା ରୂପଚାନ୍ଦି। ତ ସେ ମାଛ ମୁଁ କେବେ ଖାଇନି କି ଆମ ଘରେ ବି ପ୍ରାୟତଃ ମୁଁ ଜାଣିବାରେ କେବେ ହେଇନି। ତାପରେ ଯେତେବେଳେ ମୋ ଯେଉଁ ସାଙ୍ଗଟା ଯାଇଥିଲୁ, ସେ ବେଙ୍ଗଲୋରରୁ ଆସିଥିଲା ନା, ତ ସେ କହିଲା ବେଙ୍ଗଲୋରରେ ସେ ମାଛ ସବୁ ବହୁତ ଖାଇଛି ଆଉ ଭାରି ଟେଷ୍ଟି ବି, କ'ଣ ସେଥିରେ ଟିକେ କଣ୍ଟା ଟିକେ କମ୍ ଅଛି, ଏମିତି ସେମିତି। ସେ ଯାହା ତାକୁ ଯେତିକି ଭଲ ଲାଗିଲା, ସେ ଆଗରୁ ଖାଇଛି, ତ ସିଏ କହିଲା ଆଉ ସିଏ ବି ନେଇକି ଆସିଲା। ତ ଆମେ ଦୁଇ ଜଣ ନେଇକି ଆସିଲୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଥିଲି। ଆଉ ସେ ମାଛ ନେଇକି ଆସିଲା ପରେ ବୋଉକୁ ଦେଲି। ତ ବୋଉ ସେପଟେ କ'ଣ କରୁଛି, ତାର ଯାହା ସବୁ ସଫା କରୁଛି, ମଇଳା ସଫା କରୁଛି। ଆଉ ସଫା କଲା ପରେ ତାକୁ ରୋଷେଇ ହେବ। ତ ନେଇକି ତ ଆସିଲି, ବୋଉ ବି ବର୍ତ୍ତମାନ ପାଟି କଲା। ତ ସେ ରିଆକ୍ସନଟା ମୁଁ ରେକର୍ଡ଼ କରିପାରିନି, କାହିଁକିନା ଦେଖନ୍ତୁ 2ଟା ପାଖାପାଖି 3ଟା ହେଲାଣି, ଲେଟ୍ ହେଲାଣି। ଆଉ ସେ ମାଛ ବି ଆଇସ୍ରେ ଥିଲା ନା, ତ ବୋଉ କହିଲା ଯେ ହୁଏତ ଖରାପ ହେଇଯାଇଥିବ, କାହିଁକିନା ଅଧିକ ସମୟ ହେଲାଣି, କେବେ ନେଇକି ଆସିବୁନି। କାହିଁକିନା ଏମିତି ବି ପୂର୍ବଥର ମୁଁ ଗୋଟେ ମାଛ ନେଇକି ଆସିଥିଲି, ସେ ମାଛ ଘରେ ମାନେ ରୋଷେଇ ହେଉଛି, ଏତେ ବାସ୍ନା ହେଲା, ବୋଉର ମୋର ଭାବିଲୁ ଆଜି ଆଉ ଖାଇପାରିବୁନି, ସେ ଶୁଖୁଆ ଟାଇପ୍ର ବାସ୍ନା ହେଲା। କିନ୍ତୁ ମାଛଟା ଟେଷ୍ଟି ଥିଲା, ଭଲ ଥିଲା, ଖରାପ ହେଇନଥିଲା। ତ ଆଜି ବି ଯଦି ସେମିତି ହେଲା ତାହେଲେ ବୋଉଠୁ ମୋତେ ଗାଳି ଶୁଣିବାକୁ ପଡ଼ିବ, କାହିଁକିନା ଏତେ ସମୟ ହେଲାଣି। ତ ମାଛ ଯଦି ରଖିବାର ଅଛି ତ ସକାଳୁ ଫ୍ରେଶ୍ ମାଛ ରଖିବା କଥା। ଯେହେତୁ ମୁଁ କହିଲି ଚାଲ ଆଜି ନେଇକି ପଳେଇବା, ସେ ସାଙ୍ଗଟା ନେଇକି ଆସିଲା, ତ ହଁ ଭଲ ହେଇଥିବ, କାହିଁକିନା ସେ ଖାଇଛି, ମୁଁ ତ ଆଗରୁ କେବେ ଖାଇନି। ତ ସେ ନେଇକି ଆସିଲା, ତ ମୁଁ ବି ନେଇକି ଆସିଲି। ଆଉ ବର୍ତ୍ତମାନ ବହୁତ ସେସବୁ ସଫା କରୁଛି, ରୋଷେଇ କରିବ କ'ଣ କେମିତି। ଯଦି ସେଥିରେ ଖରାପ ଥିବ ମାନେ ମୋ ଅବସ୍ଥା ଆଜି ଢିଲା, ଆଉ ନେକ୍ସଟ ଟାଇମ୍ କେବେ ଆଣିବା ପାଇଁ ଇଚ୍ଛା ହେବନି। ତାପରେ ପୁଣି ମୁଁ ଆଜି ବହୁତ ବହୁତ ବି ଧରି ପଳେଇ ଆସିଛି। ତ ଚାଲନ୍ତୁ ଯିବା ଦେଖିବା, ବହୁତ ଏବେ ଅଲରେଡ଼ି ସଫା ସଫି ସାରିକି ଆସିକି ରୋଷେଇ କଲାଣି। ତ ଯିବା ଦେଖିବା କ'ଣ, ତାପରେ ବୋଉର କ'ଣ ରିଆକ୍ସନ୍ ରହୁଛି। ତ ମୁଁ ଦେଖେଇ ପାରିଥାନ୍ତି ମାନେ ବୋଉ କେମିତି କ'ଣ କାଟୁଛି, ରୋଷେଇ କରୁଛି କ'ଣ। ଆପଣମାନେ ତ ଜାଣିଛନ୍ତି ଅଲରେଡ଼ି ପ୍ରତ୍ୟେକ ଘରେ କେମିତି କ'ଣ ମାଛ ତିଆରି ହୁଏ, ମାନେ ସେ ରୋଷେଇ ବଟା ହେଇକି ମାଛ ତରକାରୀ ତ ସମସ୍ତେ କରନ୍ତି। ଆଉ ମୋର ବି ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଦେଖେଇ ସାରିଛି କେମିତି କ'ଣ ମାଛ। ଖାଲି ମେନ୍ କଥା କି ଯେଉଁଠୁ ମାଛ କିଣିଲି କେମିତି ସେ ମାଛ ଥିଲା ମୁଁ ଦେଖେଇ ପାରିଲିନି, କିନ୍ତୁ କଟା ଗୁଡ଼ାକ ମୁଁ ଦେଖେଇବି। ବହୁତ ଏବେ ଆସିଲାଣି, ସିଏ ରୋଷେଇ ମାନେ ସେପଟେ କଲାଣି, ମୁଁ ଯାଉଛି ଦେଖାଉଛି ଆପଣଙ୍କୁ ତ କେମିତି କ'ଣ, ତାପରେ ଆପଣଙ୍କ ସହିତ କଥା ହେଉଛି ମୁଁ। ମାଛ ପୁରା ଅଲଗା ଅଲଗା ଏପଟ ସେପଟ। ଜିଲୁନୁ କୋଉଟା ହେଲେ ସବୁ ତରକାରୀ ପଡ଼ିବ।
କହିବେ ଗଲୁ ମୁଁ ହେଲି।
ଖରାପ ହେଇଯାଇଛି। ସେଥର ଯେମିତି ଖରାପ ଲାଗୁଥିଲା, ଟେଷ୍ଟ ହଉଥିଲା, ସେମିତି ହଉନି, ପୁରା ଖରାପ ହେଇଯିବ। ଏ ଲାଗୁନି ତ ଖରାପ ହେଲା ପରେ କାଇଁ?
ଧୋଇଲାଠୁ କାଣ୍ଟା କାଣ୍ଟା ଲାଗୁଥିଲା, ଖାଲି ଭାଜା କରୁ କରୁ ବାସ୍ନା।
ଖାଲି ବାସ୍ନା ଟିକେ ହଉଛି। ତୁ ତ ପୁରା ଦୂର ଦୂର ଜାଡ଼ିକି ପୋଡ଼ି ଦେଉଛୁ, ଆଉ ନଉଟେଇ ନୁହେଁ।
ମୁଁ ନଉଟେଇକିରି ଗଲି।
କାଇଁ କଡ଼େଇଲେ ହେଲେ ଏପଟା ଦୁଇଲାନି କିଛି ନା ସେପଟା
ନଉଟେଇକିରି ପୋଡ଼ି ନଥିଲା କିଛି, ନଉଟେଇ ଗଲି ଯେ ମୁଁ ଆଉ ଟିକେ ଜାଳ ଦେଲି ବୋଲି ଆଉ ଦେଲ ନଉଟେଇ କଣ୍ଟା
ଏବେ ତ ପୁରା ଏପଟ ସାଇଡ଼୍ରେ ସେପଟ ସାଇଡ଼୍ ହେଇଛି, ଏପଟଟା ନହେଲା ପୁରା ଦଉଛି ନା। ସେଥର କେମିତି କହିଲୁ ଖରାପ ହେଇଥିବ କିନ୍ତୁ ଟେଷ୍ଟ ହେଇଥିଲା, ଏଥର ହେଲେ କେଜାଣି କ'ଣ ହବ। ଆଚ୍ଛା, ସେଇଟା ସିନା ଧୀରେ ଧୀରେ ଜାଳ ଦେଲେ ସେ ସିଝି ସିଝି ଦୂର ଦୂର ଜାଳ ଦେଉଛି, ଉପରୁ ପୋଡ଼ି ଯାଉଛି, ଭିତରେ ସିଝି ନଥିବ, ତାପରେ ଖରାପ, ସୁଆଦ ହେଲାନି।
ଏଥର କ'ଣ ହବ କେଜାଣି?
ଆଗଥର ନଉଟିଲା ବେଳକୁ ସମାନ ହେଇଥିଲା, ପଡ଼ିନି କନ୍ତା ନାହିଁ, ନଉଟିଥିଲା ନଉଟିଥିଲା ଯେ ମୁଁ ନଉଟିଲା। ଆଉ ଏଥର କେଜାଣି ନଉଟି କି ନାହିଁ, ଆଉ ଟିକେ ଭାଜିଦେଲେ ହବ।
ତ ସାଙ୍ଗମାନେ, ବୋଉ ତ ସେପଟେ ରୋଷେଇ କରୁଛି। ତ ଆଉ ମାନେ ମାଛ ଗୁଡ଼ା ଭାଜିଲା ବେଳକୁ ଏତେ ଏବେ ଏମିତି ବାସ୍ନା ହେଲାଣି ଘର ଗୁଡ଼ାକ, ସାୟଦ ଲାଗୁନି ଆଗେ ତାପରେ ସେ ମାଛ ଖାଇ ହବ କି କ'ଣ। ତ ଦେଖିବା, ଯଦି ଆଗକୁ ଖାଇ ହବ ତାହେଲେ ଏତେ ମାଛ ନେଇକି ପଳେଇ ଆସିଛି, ତ ସବୁ ତ ଖାଇପାରିବୁନି ଆମ ମା ପୁଅ। ତାପରେ ଆମର ବୋଉର ମୋର ଗୋଟେ କ'ଣ ଅଛି ଗୋଟେ, ସେଇଟା ଖରାପ କି ଭଲ ଗୁଣ ଆମେ ଜାଣିନୁ। ଆମେ ଯଦି ଆମିଷ ହେଲା ମାନେ ଗୋଟେ ଟାଇମ୍ ଯଦି ଖାଇଦେଉ, ସେକେଣ୍ଡ ଟାଇମ୍ ସେ ମାଛ କି ଯାହା କିଛି ଚିକେନ୍ ହଉ, ଯାହା କିଛି ସେ ଆମିଷ ଆମେ ଖାଉନା। ମାନେ ସେତେ ଆଉ ଭଲ ଲାଗେନି ଖାଇବା ପାଇଁ। ଯେଉଁ ଫାର୍ଷ୍ଟ ଟାଇମ୍ ଯାହା ହେଇଥିବ ସେତିକି ଖାଇଦେବା, ସେକେଣ୍ଡ ଟାଇମ୍ ସେତେ ବି ମାନେ ଖାଇବା ପାଇଁ ବି ସେତେ ଆଉ ଭଲ ଲାଗେନି। ଯଦି ପ୍ରଥମ ଥର ଯେଉଁ ଇଣ୍ଟରେଷ୍ଟଟା ଥାଏ, ଯେମିତି ଇଣ୍ଟରେଷ୍ଟରେ ବହୁତ ଖାଇଦେଉ, ସେକେଣ୍ଡ ଟାଇମ୍ ଖାଇପାରୁନା। ତ ସେଥିପାଇଁ ଦେଖିବା, ଏବେ ତ ଚାଲିଛି ରୋଷେଇ। ତ ସ୍ମେଲ୍ ବି ଟିକେ ଟିକେ କେମିତି ସେ ଶୁଖା ଟାଇପ୍ର ହେଉଛି। ଆଶା କରୁଛି ସବୁ କିଛି ଭଲ ଥାଉ। ଆଉ ବୋଉର ମୋର ଆଶା କରେ ଖାଏ। ଆଉ ଦେଖିବା, ଯଦି ମୁଁ ତ ବି କହିଦେଇଛି, ଯଦି ନ ଖାଇପାରିବି ମୋ ପାଇଁ ବୋଉ ଆଉ କ'ଣ ଆଇଟମ୍ କରିବ। ଯଦି ସବୁ ଗୁଡ଼ାକ ନ ଖାଇହେବ ତାହେଲେ ସେଥିରୁ କିଛି ଆଉ କାହାକୁ ଦେଇଦେବା। ମାନେ ବାହାରେ ପକେଇବା ଅପେକ୍ଷା କାହାକୁ ଦେଇଦେବାଟା ଭଲ। ତ ସେଥିପାଇଁ ଆପଣ ମୋ ଭିଡ଼ିଓ ପୁରା ଶେଷ ଯାଏ ଦେଖନ୍ତୁ। ଆମେ ସେ ମାଛ ବୋଉର ମୋର ଖାଉଛୁ ଏବଂ କାହାକୁ ଦେଉଛୁ, କ'ଣ କରୁଛୁ। ତ ଆପଣମାନେ ସାଙ୍ଗମାନେ ଏଇ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ନିହାତି ସମସ୍ତଙ୍କ ଘରେ ତ ଏମିତି କିଛି ନା କିଛି ହୁଏ। ତ ଆଶା କରୁଛି ଆପଣମାନେ ବି ମାନେ ମୋ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ତ ଜାଣିପାରିବେ ଆଜି ଯେତିକି ମାଛ ନେଇକି ଆସିଛି ସାୟଦ ଆମେ ଖାଇପାରୁନୁ ଗୋଟଳି, କାହିଁକିନା ଅଲରେଡ଼ି 3ଟା 4ଟା ହେଇଯିବ। ତ ମୁଁ ବି ବାହାରେ କିଛି ଖାଇକି ଆସିଥିଲି, ଆଉ ଖାଇବିନି। ଆଉ ରାତିରେ ବି ସବୁ କିଛି ଖାଇହେବନି। ତ ତା ପରଦିନ ସକାଳ ଯାଏଁ ସେ ମାଛ ରହିବ, ତ ତାକୁ କ'ଣ କରିବା, କାହାକୁ ଦେବା କ'ଣ, ତ ଆପଣମାନେ ପୁରା ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଦେଖିବା ଖରାପ ହେଇଛି ନା ନାହିଁ। ଖରାପ ହେଇଛି? ଖାଇନୁ କି ଟିକେ ହେଲେ ଚାଖିଲୁନୁ ନା ଖାଇବାକୁ ଇଚ୍ଛା ନାହିଁ?
ଇଚ୍ଛା ନାହିଁ, କଣ ହେଇଯିବ ଖାଇବା ନ କଲେ ସିନା। ମରିଚ ଗୁଣ୍ଡ ପକେଇ ଦେଇଛି।
ହଉ, ଏପଟେ ଭାତ, ଡାଲି, ମାଛ ଭଜା, ତରକାରୀ। ସେଟା ଦେଖିବା ଖରାପ ହେଇଛି ନା ନାହିଁ, ଲେଟ୍ରେ ତ ଆସିଛି। ଖା କହୁ।
ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବୋଉର ମୋର ଖାଇ ବସିଛୁ। ତ ବୋଉ ବର୍ତ୍ତମାନ ଖାଇବାକୁ ବାଢ଼ି ଦେଇକି ଆମେ ବୋଉର ମୋର ମିଶିକି ବର୍ତ୍ତମାନ ଖାଇବୁ। ତ ମୋ ମନରେ ଏବେ ଭୟ ଅଛି, କାହିଁକିନା ଯେଉଁ ମାଛଟା ବହୁତ ତେଲରେ କିଛି ଶୁଖିଲା ଲଙ୍କାଗୁଣ୍ଡ ପକେଇକି ଯେଉଁ ଭାଜିଥିଲା, ମାଛ ଭଜାଟା ଭଲ ଲାଗିଲାନି, କିନ୍ତୁ ତରକାରୀଟା ଆଶା କରୁଛି ମୁଁ ଭଲ ଲାଗିବ। ତ ବୋଉ ବର୍ତ୍ତମାନ ଖାଇବ, ଆଉ ଖାଇସାରିଲା ପରେ ବୋଉକୁ ପଚାରି ବୁଝିବା ଭଲ ହେଇଛି କି ନ ହେଇଛି। ଯଦି ଭଲ ନ ଲାଗିଥିବ ତାହେଲେ ତ ବୋଉଠୁ ଗାଳି ଶୁଣିବାକୁ ପଡ଼ିବ, କାହିଁକି ଯେହେତୁ ଆଜି ବହୁତ ସମୟ ହେଇଯାଇଥିଲା, ସମୟ ଅଧିକ ହେଇସାରିଲା ମୁଁ ନେଇକି ଆସିଥିଲି। ତ ମନରେ ମୋର ଭୟ ଅଛି।
ତରକାରୀ ମାଛ ତ ସ୍ୱାଦ ଲାଗୁଛି, ତତେ ଲାଗୁନି?
ହଁ।
ତରକାରୀ ମାଛ
ଲାଗୁଛି।
ଆଉ ଗୁଡ଼ା କାହିଁକି ଏମିତି ଭାଜୁଛୁ ତୁ? ସାର୍ ଭଜା ଟେଷ୍ଟ ଲାଗୁନି କିଛି ହେଲେ, ଆମିଷ ଆମିଷ ଲାଗୁଛି। ଖାଲି ଲଙ୍କା ପକେଇ ଦେଇଛି, ଲୁଣ ନାହିଁ, କିଛି ନାହିଁ। ତରକାରୀ ତ ସ୍ୱାଦ ହେଲା, ତରକାରୀ ପକେଇଥାନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇକି ଉଠିଲି ଆଉ ବୋଉର ମୋର ମିଶିକି ଖାଇ ବସିଥିଲୁ। ତାପରେ ସେଇ ଯେଉଁ ମାଛ ମୁଁ ଦିନରେ ନେଇକି ଆସିଥିଲି, ଏ ତ ବୋଉ ଭାଜିଥିଲା, ମାନେ ଯେଉଁ ଯେମିତି ମାଛ ତରକାରୀ ପୂର୍ବରୁ ଯେଉଁ ଯେମିତି ଭାଜିକି କରନ୍ତି। ତ ସେଥିପାଇଁ ନର୍ମାଲି ମୁଁ ଆଉ ବ୍ଲଗ୍ଟା କଲିନି, ମାନେ କେମିତି ଅଲରେଡ଼ି ତ ସମସ୍ତେ ଜାଣିଛନ୍ତି ଘରେ କେମିତି କି ମାନେ କେମିତି ମାଛ ରୋଷେଇ ହୁଏ। ତ ସେଥିପାଇଁ ମୁଁ କିଛି ପ୍ରୋସେସ୍ ଦେଖେଇଲିନି। ଆଉ ତାପରେ ବି ମୁଁ ଆଉ ଦିନରେ ଖାଇନଥିଲି। ତ ବର୍ତ୍ତମାନ ଦେଖିଲି ଯେତେବେଳେ ବୋଉ କ'ଣ କରୁଛି, ମୋ ପାଇଁ ଦୁଇଟା ଭଜା ରଖିଦେଇଛି। ଆଉ ଭଜାଟା ବି ସେ କ'ଣ କରୁଛି, ତରକାରୀରେ ଯେମିତି ଭଜା ହୁଏ ସେଇ ଭଜାଟା ଅଛି, ତାର କିଛି ଉପରେ କେବଳ ଲଙ୍କା ଗୁଣ୍ଡ ଟିକେ ଛିଞ୍ଚି ଦେଇଛି। ତ ସେଇଠି ଭଜାଟା ଯେମିତି ମୁଁ ଖାଇଛି, ଆଉ ମାଛଟା ବି ଭଲ ଲାଗିଲାନି, ଯେମିତି ଟିକେ ଆମିଷ ଆମିଷ ଲାଗିଲା, ଶୁଖୁଆ ଟାଇପ୍ର। ସେ ଭଜା ଆଉ ଖାଇବା ଅସନା ଲାଗିଲା। ତାପରେ ଯେତେବେଳେ ତରକାରୀ ବି ଖାଇଲି, ଆଉ ଖାଇବା ପାଇଁ ଇଚ୍ଛା ହେଲାନି, କିନ୍ତୁ ତରକାରୀଟା ଟେଷ୍ଟ ଥିଲା। ଆଉ ସେ ତ ମାଛର ନାଁ ଥିଲା ରୂପଚାନ୍ଦି। ତ ତରକାରୀ ବି ଟିକେ ଭଲ ଲାଗିଲା, ସେତେ ବି ଭଲ ନୁହଁ, ଯେହେତୁ ସେ ମାଛ ଟିକେ ଅଧିକ ଅଧିକ ଆମିଷ ଆମିଷ, ତ ସେଥିପାଇଁ ସେତେ ବି ଭଲ ଲାଗିଲାନି। ତଥାପି ଖାଇଲି, ଆଉ ବୋଉ ଖାଇଲା, ମୁଁ ଖାଇଲି। ଆହୁରି ବି ଅଛି, ଦେଖିବା କାଲି ସେଗୁଡ଼ା। ଆଉ ତ ମୁଁ ତ ଆଉ ଖାଇବିନି, କ'ଣ ହବ କ'ଣ ନାହିଁ। କିନ୍ତୁ ଭଜାଟା ଯେତେବେଳେ ଖାଇଲି ତ ମୋର ମାନେ ମୁହଁଟା ବଙ୍କା ହେଇଗଲା, ମାନେ ଆଉ ଖାଇବା ପାଇଁ ବି ଇଚ୍ଛା ହେଲାନି।
ଆଉ ଦିନ ବେଳୁ ବି ଯେତେବେଳେ ସେ ମାଛ ଯେତେବେଳେ ବୋଉ ଭାଜି କରୁଥିଲା, ଘର ଗୁଡ଼ାକ ପୁରା ଶୁଖୁଆ ଟାଇପ୍ର ଗନ୍ଧିଲା। ବହୁତ ଲେଟ୍ ପାଇଁ ମାଛଟା ଟିକେ ଖରାପ ହେଇଯାଇଥିଲା କି କ'ଣ। କିନ୍ତୁ ବର୍ତ୍ତମାନ ଯେତେବେଳେ ତରକାରୀ ଖାଇଲୁ, କିଛି ବି ତାର ମାନେ ଲାଗିଲାନି କି କିଛି ସେ ମାଛଟା ଖରାପ ହେଇଛି। କିନ୍ତୁ ମାଛଟା ମାନେ ଯେମିତି ରୋହି ଭାକୁରଠୁ ସେ ରୂପଚାନ୍ଦି ମାଛଟା ଟିକେ ଅଲଗା ଟେଷ୍ଟ, କିନ୍ତୁ ସେତେ ଖରାପ ହେଇନଥିଲା ତରକାରୀ। ଆଉ ଦିନରେ କେଜାଣି କ'ଣ ହେଲା, ଯେହେତୁ ଲେଟ୍ ଟିକେ ସମୟ ହେଇଥିଲା, ଆଇସ୍ ବାଲା ମାଛଟା ଥିଲା କ'ଣ, ତ ଯେତେବେଳେ ଭାଜିଲା ପୁରା ଘର ସାରା ଖାଲି ବାସ୍ନା ହେଉଥିଲା, ତ ଖାଇବା ପାଇଁ ଇଚ୍ଛା ହେଉନଥିଲା। ଆଉ ଦିନରେ ବି ମୁଁ ଖାଇନଥିଲି। ଆଉ ବର୍ତ୍ତମାନ ତ ଖାଇଲି 2 ପିସ୍ଟା, ଭଜା 2 ପିସ୍ ବି ଛାଡ଼ିଦେଲି, ସେତେ ଭଲ ଲାଗିଲାନି। ଆଉ ବୋଉ ତ ଖାଇଲା, ତାକୁ ବି ତରକାରୀ ଠିକ୍ ଲାଗିଲା, ମୋତେ ବି ଠିକ୍ ଲାଗିଲା। କିନ୍ତୁ ଆଜିର ସେ ମାଛଟା କ'ଣ ଏମିତି କ'ଣ ଥିଲା ବି, ମାନେ ଫାର୍ଷ୍ଟ ଟାଇମ୍ ବି ଘରେ ସେଇ ମାଛ କେବେ ଘରେ ଆସିନଥିଲା। କେବଳ ମୁଁ ବି ଦେଖିଲି, ସେଇ ସାଙ୍ଗଟା ମୋର ନେଇକି ଆସିଲା, ତ ସିଏ ନେଇକି ଆସିଲା। ଆଉ ସିଏ ବେଙ୍ଗଲୋରରେ ସବୁ ମାଛ ଆଣି ସେମାନେ ଖାଇଛନ୍ତି, ତ ସିଏ କହିଲା କି ଭଲ ଲାଗିଲା, ତ ସିଏ ନେଇକି ଆସିଥିଲା। ତ ସେଥିପାଇଁ ଆମେ ବି ମାନେ ଆମେ ବି କ'ଣ, ମୁଁ ବି ନେଇକି ଆସିଲି, ହଁ ଚାଲ ଦେଖିବା ଟ୍ରାଏ କରିବା। ତ ସେଥିପାଇଁ ରେସିପିରେ ଆଉ କିଛି ଦେଲିନି, କେବଳ ରୋଷେଇଟା ହେବ ଆଉ ବୋଉ କ'ଣ କହିବ, କେମିତି ତାର ଟେଷ୍ଟ ଲାଗିବ। ତ ମୁଁ ତ ଖାଇକି ଉଠିଲା ପରେ ଆପଣମାନଙ୍କୁ ବର୍ତ୍ତମାନ ଜଣାଉଛି। ଆଉ ବୋଉ ତ କହିଲା ହଁ ଭଲ ଲାଗିଲା। ବାକି ରହିଲା କ'ଣ ଥିଲା, ଆଜି ଟିକେ ଗଡ଼ବଡ଼ ରୋଷେଇଟା ଟିକେ ଏପଟ ସେପଟ ହେଇଗଲା। ଆଉ ବୋଉ କରିଥିଲା, ଆଉ ବୋଉ ହାତ ରନ୍ଧା ତ ଠିକ୍, ମାନେ ସମସ୍ତ ଟେଷ୍ଟ, ମା ହାତ ରନ୍ଧା ମାନେ ତ ସବୁ ରୋଷେଇରେ ମାନେ ଏତେ ଟେଷ୍ଟ ଥାଏ। କିନ୍ତୁ ଆଜି କ'ଣ ହେଲା କେଜାଣି, ବୋଉର ବି ଯେତେବେଳେ ସେ ମାଛଟା ଭାଜିଲା, ଏମିତି ଶୁଖୁଆ ଟାଇପ୍ର ବାସ୍ନା ହେଲା ଯେ ବୋଉ ଭାବିଲା କି ଏଇଟା ତ ଖାଇହେବନି, କାହିଁ ୟାକୁ ଭାଜିବା, ଆଜି ଲସ୍ ହେଲା। ତ ସାଙ୍ଗମାନେ, ଆପଣମାନଙ୍କୁ ପ୍ରଥମେ ଗୁଡ୍ ମର୍ଣ୍ଣିଂ। ତ କାଲି ତ ଆମେ ମା ପୁଅ ଯାହା ମାଛ କିଛି ଖାଇଥିଲୁ ଆଉ ଯାହା ଥିଲା, ତ ରାତି ବି ଲେଟ୍ ହେଇଯାଇଥିଲା, ସେଥିପାଇଁ କାହାକୁ ଦେଇପାରିଲୁନି। ତ ସେ ବଳକା ମାଛ ସବୁ ଅଛି ଆଉ ଭଲ ବି ଅଛି। ମୁଁ ତ ଖାଇବିନି, ଯଦି ବୋଉ ତାର ଇଚ୍ଛା ହେଲେ ଟିକେ କ'ଣ ଖାଇବ, ନହେଲେ ନାହିଁ। ଆଉ ସେ ଜଣ ଆମର ସେ ଭାଉଜକୁ ଡାକା ହେଇଛି, ତ ତାଙ୍କ ଘରେ ବି ଅଧିକ ଲୋକ ଅଛନ୍ତି, ତ ସେ ସବୁ ପିଲାମାନେ ଖାଇଦେବେ। କାହିଁକି ସେ ଜିନିଷଟା ନଷ୍ଟ କରିବା ଅପେକ୍ଷା କାହାକୁ ଦେଇଦେବାଟା ଭଲ। ତ ସେଥିପାଇଁ କ'ଣ କଲୁ, ତ ମୁଁ କାଲି ରାତିରେ ଭିଡ଼ିଓଟା ଏଣ୍ଡିଙ୍ଗ କରିବା ପାଇଁ ଚାହୁଁଥିଲି। ତ ବହୁତ ଗୁଡ଼ାଏ ମାଛ ଥିଲା, ତ ମାଛରୁ ଯେହେତୁ ଆରମ୍ଭ କରିଛି ଏ ବ୍ଲଗ୍ଟା, ତ ମାଛର ଶେଷ କରିବି। ସେଥିପାଇଁ ଆଜି ବି ଦେଖିବା ସେ କାହାକୁ ଦେଉଛି। ତ ତାକୁ ବର୍ତ୍ତମାନ ଡାକା ହେଇଛି, ତ ତାକୁ ଦିଆଯିବ। ତ ସେଥିପାଇଁ ଆପଣମାନେ ପୁରା ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ। ତ ସାଙ୍ଗମାନେ, ଯେତେବେଳେ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, କୌଣସି ଜିନିଷ ବି ମାନେ ଯେକୌଣସି ଖାଇବା ଜିନିଷ ପକାଇବା ପୂର୍ବରୁ ତାକୁ କାହାକୁ ଦେଇଦିଅନ୍ତୁ। ହୁଏତ ଆମର କାମରେ ନ ଲାଗିପାରେ, କାହାର ସେ ମାନେ ଯେଉଁ ଜିନିଷଟା ଆମେ ନଷ୍ଟ କରିଦେବା, ସିଏ ତ ହୁଏତ ଆଉ କାହାର ପେଟ ଭରିଦେବ କିମ୍ବା ଆଉ କାହାର କାମରେ ଲାଗିଯିବ। ସେଥିପାଇଁ ଆମେ ବି ଡାକିଛୁ ଆଉ ସେ ତାଙ୍କୁ ଦିଆଯିବ। ମାଛ ଖାଉଲ?
ମା ଗୋଟେ ଖାଇଲା ନା, ଭଲ ଲାଗୁଛି ନା ନାଇଁ? ବେଲା ପକଉଛ ଆଉ ଝିଅ ହାତରେ ମୁଁ କରୁଛି।
ମାକୁ ଭଲ ଲାଗିଲା?
ଆଉ ଖାଇବାଟା କଥା।
ତୁ ଯେତିକି ଖାଇବୁ ରଖ, ବାକି ମୁଁ ଖାଇବିନି।
ବେଲା ତୁ ଖାଉନି, ଖାଇ ଟିକେ ଆଉ।
ମୁଁ ମାଛ ଖାଇନି ବୋଲି ମୋ ପାଇଁ କିଏ ହେଇଛି ଚୋଡ଼ା ଭଜା।
ଗୋଟେ ଖାଇ।
ଖାଇକି କି ନାଗୁଛି କହୁଲ? ହେଁ, ତାକୁ ନାଜ ନାଗିଗଲାଣି ଆଉ।
ତ ଦେଖନ୍ତୁ ସାଙ୍ଗମାନେ, ଏ ଝିଅ ଆସିଛି, ତାକୁ ବର୍ତ୍ତମାନ ସବୁ ମାଛ ତରକାରୀ ଦିଆଯିବ। ସେଥିରୁ ବୋଉ ଯାହା ଖାଇବ ଅଳ୍ପ ଟିକେ ରହିବ, ମୁଁ ତ ଖାଇବିନି, ବାକି ସବୁ ଏ ଝିଅକୁ ଦିଆଯିବ।
ମମି ପାଖକୁ ହାଁ ନା ମା ପାଖକୁ?
ମା କହିକି ଆଉ ତାକୁ ନାଚ ଲାଗିବ।
ତମେ ଦି ଜଣ ଯାହା କରୁଛ କର, ତୁ ତୋ ମମି ପାଖକୁ ନେ କି ମା ପାଖକୁ ନେ।
ନା, ମା ପାଖକୁ ନା, ମା ବାଣ୍ଟିକି ଦବ।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିବ, ତାହେଲେ ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ ଆପଣ ସାଙ୍ଗସାଥି ଏବଂ ମାନେ ଆପଣ ସାର୍କୁଲେସନରେ, ଫ୍ରେଣ୍ଡସିପ୍ ସାର୍କୁଲେସନରେ ମୋର ଏ ଭିଡ଼ିଓକୁ ସେୟାର କରିଦେବେ। ହୋପ୍ ଆପଣମାନେ ନିହାତି କମେଣ୍ଟ କରି ଜଣେଇବେ, ଯେଉଁ ମାଛ ତରକାରୀ ମାନେ ବଳକା ଥିଲା ଆମେ କାହାକୁ ଦେଇଦେଲୁ, ତ ହୁଏତ ସେଇଟା ଆପଣଙ୍କ ମତରେ କ'ଣ, ତ ଦେବାଟା ଠିକ୍ ଥିଲା ନା, ଯେହେତୁ ରାତିଟା ସକାଳ ନା ସକାଳେ ଦେଲୁ, ତ ଆପଣମାନଙ୍କୁ ହୁଏତ ଖରାପ ଲାଗିପାରେ। ଆପଣମାନେ କମେଣ୍ଟ କରନ୍ତି କରିବେ, ତ ଆପଣମାନଙ୍କୁ ଜଣେଇବେ କି ତ ଆମେ ଯେଉଁ ରାତିଟା ଏବେ ବର୍ତ୍ତମାନ ସକାଳେ କାହାକୁ ଦେଲୁ, ସେଟା ଦେବା କଥା ନା ତାକୁ ନଷ୍ଟ କରିବା କଥା, ଏଇଟା ନିହାତି କମେଣ୍ଟ କରି ଜଣେଇବେ। ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।